ବିଶ୍ୱକର୍ମା ରେ ହୋଟେଲ ଏମ୍ପାୟାର୍ଷ ପକ୍ଷରୁ ଡେଲି କାଫେ ଉନ୍ମୋଚନ। ପାରାଦୀପ। ପବିତ୍ର ବିଶ୍ୱକର୍ମା ପୂଜାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଡେଲି କାଫେ ତରଫରୁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ଚତୁର୍ଥ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ହୋଟେଲରେ ସିନିୟର ମାର୍କେଟିଂ ମ୍ୟାନେଜର ଏମ୍ ଏମ୍ ଖାନଙ୍କ ତତ୍ତ୍ୱାବଧାନରେ ଏହି ଡେଲି କାଫେ ଖୋଲାଯାଇଥିବା ବେଳେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଜନତାଙ୍କୁ ସୁହାଇବା ଭଳି ଦରଦାମ ଥିବାରୁ ଲୋକମାନେ ଖାଦ୍ୟ ଖାଇ ଆନନ୍ଦିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାର ଯୋଜନା ଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
Myself MM Khan, Senior Sales Manager. Out there. Myself MM Khan, Senior Manager, Sales and Marketing, Empires Group of Hotels, Deli Cafe, Paradip.
ଆଜି ଚତୁର୍ଥ ଦିନରେ କହିଛି ବିଶ୍ୱକର୍ମା ପୂଜା, କିଭଳି ଭିଡ଼ ଅନୁଭବ କରୁଛନ୍ତି, କିଭଳି ଚାଲିଛି ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍, ଆମ ଡେଲି କାଫେ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ବିଶ୍ୱକର୍ମା ପୂଜା ଉପଲକ୍ଷେ। ଆଣ୍ଡ ଆପଣମାନେ ଦେଖୁଥିବେ ଯେଉଁ କେତେ ଭିଡ଼ ଅଛି, ଖଚାଖଚ ଭିଡ଼ ଅଛି। କାଲି ବି ବହୁତ ଥିଲା, ଆଜି ବି ଅଛି। ଆଉ ଗେଷ୍ଟମାନେ ଯେଉଁ ଆସୁଛନ୍ତି ଆଖପାଖ ଅଞ୍ଚଳରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ଦେନ୍ ଯାଜପୁର, କଟକ, ବହୁତ ନିୟରେଷ୍ଟ ଏରିଆରୁ ଆସିଛନ୍ତି। ଆଣ୍ଡ ଆକୁ ବହୁତ ଭଲ ରକମ ଏନ୍ଜୟ କରୁଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଡେଲି କାଫେ ରଖିଛୁ। ଡେଲି କାଫେରେ ଯେଉଁ ଅଛି ଆପଣଙ୍କର ଫୁଡ଼୍, ଅତି delicious food with affordable price. କେହି ବି ଆସିକି ଏଠି ଖାଇବା ତାକୁ ଉପଭୋଗ କରିବେ। ବହୁତ କମ୍ ପଇସା ଆମେ ରଖିଛୁ। ଆମେ ଏଥିରେ କଷ୍ଟ ଧରୁନୁ, କଷ୍ଟ ଟୁ କଷ୍ଟ ରଖୁଛୁ, ଯେଉଁଟାକି ଲୋକ ଆସନ୍ତୁ, ଗୋଟେ ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ବିଶ୍ୱକର୍ମା ପୂଜାକୁ ଉପଭୋଗ କରନ୍ତୁ ଆଣ୍ଡ ଯାଆନ୍ତୁ। ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ ରଖନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍ ରଖନ୍ତୁ, ଏତିକି କହିବ। ଏଇଟା ଆମର 6ରୁ 7 ଦିନ ହେଉଛି ସବୁ ବର୍ଷ ଅପେକ୍ଷା। ଆଜି ବୋଧେ ଫୋର୍ଥ ଡେ ଆଣ୍ଡ କାଲି ବି ରହିବ। କାଲି ତ ସଣ୍ଡେ ଅଛି। ମୁଁ ଭାବୁଛି ୟାଠାରୁ ଅଧିକା ଭିଡ଼ ରହିବ। ଲକ୍ଷ ଲକ୍ଷ ଲୋକ ଭିଡ଼ ହେବେ। ସମସ୍ତେ ଆମେ ଆସନ୍ତୁ, ଡେଲି କାଫେ ବି ଆସନ୍ତୁ, ଅନ୍ୟ ବ୍ୟବସାୟୀ ଭାଇମାନେ ବି ଆସନ୍ତି, ତାଙ୍କର ବି ବିଜନେସ୍ ହଉ, ଆମେ ୱିଶ୍ କରୁଛୁ ତାଙ୍କୁ। ଆଣ୍ଡ ତା ସାଙ୍ଗେ ସାଙ୍ଗେ ଆମର ବି ହଉ। ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ବିଶ୍ୱକର୍ମା ପୂଜା ଉପଭୋଗ କରନ୍ତୁ। Thank you.
ପରିଚୟ ଦିଅନ୍ତୁ।
ମୁଁ ମନମୋହନ ମଲ୍ଲିକ, ସିନିୟର ସୁ ସେଫ୍, ଏମ୍ପାୟାର୍ସ ହୋଟେଲ, ପାରାଦୀପ।
କ'ଣ କହିବେ?
ଆମର ଏ ଯେଉଁ ଆଜି ଏ ବର୍ଷ ଯେଉଁ ବିଶ୍ୱକର୍ମା ପୂଜା, ପ୍ରାୟ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ଟା 2 ଦିନ ହେଲା ବହୁତ ଜମିଛି। ଆଉ ସେଥିପାଇଁ ଆମର ବିଶ୍ୱକର୍ମା ପୂଜା କମିଟିମାନଙ୍କ ତରଫରୁ ବହୁତ ଭଲ ଆୟୋଜନ କରାଯାଇଛି। ଆଉ ଯେଉଁଥିପାଇଁ ମାନେ ଭିଡ଼ ପ୍ରବଳ ଲାଗିବାରେ ଲାଗିଛି। ଆଉ ଆମର ଷ୍ଟଲ୍ ସେଥିପାଇଁ ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଛି। ଆମେ ସେଥିପାଇଁ ମାନେ ଆପଣମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମ ଷ୍ଟଲ୍ରେ କେଉଁ ପ୍ରକାର ଭିଡ଼, କେଉଁ ପ୍ରକାର ଲୋକ ବାହାରେ ବି ଗ୍ୟାଦରିଂ ହେଇଛନ୍ତି, ମାନେ ଏଠି ଆମର ଏମ୍ପାୟାର୍ସ ଡେଲି କାଫେର ଯେଉଁ ଷ୍ଟଲ୍ରେ। ଆଉ ଆମେ ଏ ବର୍ଷ ପ୍ରିପାରେସନ୍ କରିଛୁ ସ୍ପେଶାଲ ଆମର ଚିକେନ୍ ବାମ୍ବୁ ବିରିୟାନୀ ଆଉ ଚିକେନ୍ ଦମ୍ ବିରିୟାନୀ, ଭେଜ୍ ବିରିୟାନୀ, ଛୋଲେ ଭଟୁରେ, ପାଓ ଭାଜି, veg roll, non veg roll, chole bhature, ତାପରେ ଦୋସା, ପନିର ଦୋସା, ମସଲା ଦୋସା, ଏସବୁ ଆମେ ଜିନିଷ ଏଠି ରଖିଛୁ। ଆଉ ସେ ଲୋକମାନେ ସବୁ ଆନନ୍ଦ ନେଉଛନ୍ତି ଏଠି ବର୍ତ୍ତମାନ ଆମର ବିଶ୍ୱକର୍ମା ପୂଜାରେ ଆମ ଷ୍ଟଲ୍ରେ।
କ'ଣ କହିବେ, ଯୋଉ ଲୋକମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, କ'ଣ କହିବେ?
ବହୁତ ଫୁଲି ଏନ୍ଜୟ କରୁଛନ୍ତି ଆମ ଷ୍ଟଲ୍ରେ। ଆପଣ ଦେଖିପାରୁଥିବେ ନିଜେ କେଉଁ ପ୍ରକାର ଭିଡ଼ ଏଠି। ଆଉ ବହୁତ ଆପ୍ରିସିଏସନ୍ କରୁଛନ୍ତି ଆମର ଏଠି ଆମ ଡେଲି କାଫେ ଷ୍ଟଲ୍ର ଖାଇବାକୁ। ଆଉ ଭିଡ଼ ବହୁତ ଜମି ରହିଛି। ରେଟ୍ ଚାର୍ଟ ତ ନୋମିନାଲ୍ ଚାର୍ଜେସ୍ ରଖାହେଇଛି। ସବୁ ଲୋକ ଖାଇପାରିବେ। ବହୁତ କମ୍, 50 ଟଙ୍କା, 100 ଟଙ୍କା, 30 ଟଙ୍କା, ଏମିତି ସବୁ ରେଟ୍ ଅଛି, ଯେଉଁଠିକି ସମସ୍ତେ ଆମର ସାଧାରଣ ଲୋକ ବି ଏଠି ଆସିକି ଆମର ଷ୍ଟଲ୍ରେ ଏନ୍ଜୟ କରିପାରିବେ ଫୁଡ଼୍ର।